ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ମଧ୍ୟରେ ରନ୍ଧନ ଗ୍ୟାସ୍ ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହେଉଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ଗ୍ୟାସ୍ ବୁକିଂ କରିବାର 6ରୁ 7 ଦିନ ପରେ ମିଳୁଛି ଗ୍ୟାସ୍। ଆଗରୁ ଆହୁରି ଅଧିକ ସଙ୍କଟ ଦେଖାଯିବା ନେଇ ଚିନ୍ତାରେ ବର୍ତ୍ତମାନ ସମୟରେ ଗ୍ରାହକ। ସେଥିପାଇଁ ପ୍ରତିଦିନ ଗ୍ୟାସ୍ ଗୋଦାମକୁ ଆସି ନିଜର ଚାହିଦା ମୁତାବକ ଗ୍ୟାସ୍ ନେଇଯାଉଛନ୍ତି। ଏବେ ବି ଚିନ୍ତାରେ ଗ୍ରାହକ। ଏନେଇ ବଲାଙ୍ଗୀରରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ମଧ୍ୟରେ ଏବେ ରନ୍ଧନ ଗ୍ୟାସ୍ ସପ୍ଲାଏକୁ ନେଇ ଦେଖାଯାଇଛି ଘୋର ସଙ୍କଟ। ୟାରି ଭିତରେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଚନ୍ଦ୍ରଜ୍ୟୋତି ଗ୍ୟାସ୍ ଗୋଦାମରେ, ଯେଉଁଠି ଗ୍ରାହକ ଆସୁଛନ୍ତି ଏବଂ ଗତକାଲିଠାରୁ ଯାହା ଆମେ ଧାରା ଦେଖୁଛୁ ଯେ ସପ୍ଲାଏ ଚେନ୍ କେଉଁଠି ନା କେଉଁଠି ଅଟକି ନାହିଁ, ବରଂ ଲୋକଙ୍କୁ ସୁବିଧାରେ ଯୋଗାଇ ଦେଉଥିବା କଥା କୁହାଯାଉଛି। ସିଧାସଳଖ ଗ୍ରାହକମାନଙ୍କ ସହିତ ଯୋଡ଼ି ହେବା, ଯେଉଁମାନେ ନେବା ପାଇଁ ଆସିଛନ୍ତି ରନ୍ଧନ ଗ୍ୟାସ୍। ଆପଣ କେବେ ବୁକ୍ କରିଥିଲେ ଆଉ କେବେ ପାଉଛନ୍ତି?
ଆଜ୍ଞା, ମୁଁ 6 ତାରିଖରେ ବୁକ୍ କରିଥିଲି ଆଉ ଆଜି ଗ୍ୟାସ୍ ମିଳିଲା।
ମାନେ କେତେ ଦିନର ବ୍ୟବଧାନ ପାଉଛନ୍ତି?
6, 6, 12, 6-7 ଦିନ ହବ।
ପୂର୍ବରୁ କାଣା ଥିଲା, ଏବେ କାଣା ଅଛି?
ଆଗରୁ ତ ସଠିକ୍ ଟାଇମ୍ରେ ମିଳିଯାଉଥିଲା।
କେତେ ଦିନ ଭିତରେ?
ହଁ, ବୁକିଂର ଆମେ 3-4 ଦିନ ଭିତରେ ମିଳିଯାଉଥିଲା।
ଏବେ ଟିକେ କେନ ନା କେନ?
ହଁ, କାଣା ଅସୁବିଧା ତ ଆଜ୍ଞା, ଗ୍ୟାସ୍ ନେଇ ଆସବାର ବୋଲଛନ୍, ଗ୍ୟାସ୍ ଯୁଦ୍ଧ ଲାଗି ବୋଲି କହୁଛନ୍। ସେ ଭିତରେ ପ୍ରୋବ୍ଲେମ୍ କାଣା ଯେ ତ ଆମେ କହିପାରିବାନି, କିନ୍ତୁ ଗ୍ୟାସ୍ର ସଙ୍କଟ ତ ହେଉଛି।
ଏବେ ବଲାଙ୍ଗୀରରେ କାଣା ସ୍ଥିତି ଦେଖୁଛନ୍ତି?
ବଲାଙ୍ଗୀରରେ ତ ସେ ପରିସ୍ଥିତି, ସମସ୍ତେ କହୁଛନ୍ ଯେ 8 ଦିନ ପରେ ଯାଇ ମିଳୁଛି ବୋଲିକି, ବୁକିଂର 8 ଦିନ ପରେ ମିଳୁଛି ବୋଲି ସମସ୍ତେ କହୁଛନ୍ତି।
ଦେଖନ୍ତୁ, ଯାହା ପୂର୍ବରୁ 24ରୁ 48 ଘଣ୍ଟା ଭିତରେ ମିଳୁଥିଲା, ଏବେ ଧୀରେ ଧୀରେ ସଙ୍କଟ ଦେଖାଯାଉଛି, 6ରୁ 7 ଦିନ ପରେ ବୁକିଂର ମିଳୁଛି। ୟାକୁ ନେଇକି ମନରେ କେଉଁଠି ନା କେଉଁଠି ଆଶଙ୍କା ଲାଗି ରହୁଛି। ଆଉ ଜଣେ ଗ୍ରାହକଙ୍କ ସହିତ ଯୋଡ଼ି ହେବା। ଆପଣ କେବେ ବୁକିଂ କରିଥିଲେ ଆଉ ମିଳିଛି କେବେ?
ଆଜ୍ଞା, 5 ତାରିଖରେ ବୁକିଂ କରିଥିଲି ଆଉ 7-8 ଦିନ ଭିତରେ ମିଳିଗଲା।
କାଣା ଲାଗୁଛେ ମନ ଭିତରେ?
ଟିକେ ଡର ଲାଗୁଛେ ଆଜ୍ଞା, ଯେ ପଛେ କେନ୍ତା ହେବା, ଟିକେ ବେଶୀ ଦିନ ଲାଗ୍ବା ବାଗି ଲାଗୁଛେ ହେନ୍ତା। ସେଥିରଲାଗି ଟିକେ ମନ ଟିକେ ଏଇଟା ଲାଗୁଛେ। ଭଲସେ ଯଦି ମିଲତା ବୋଲେ, ଆଗରୁ ତ ଭଲସେ ମିଳୁଥିଲା, ଦିନେ ବୁକିଂ କଲେ ବି ମିଳିଯାଉଥିଲା, ଦିନରେ ବି ମିଳିଥିଲା।
କେବଳ ଗୋଟିଏ ଜିନିଷର ପରିବର୍ତ୍ତନ କରାଯାଇଛି, ଯାହା 15 ଦିନ 20 ଦିନରେ ବୁକିଂ ହେଉଥିଲା, ସିଏ ବର୍ତ୍ତମାନ 25 ଦିନର ବୁକିଂ ହେଇଛି। ଲୋକେ ଆସିଲେ ୟାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ସମସ୍ତେ ନିଜ ନିଜର ରନ୍ଧନ ଗ୍ୟାସ୍କୁ ନେଇକି ବୁକିଂ କରୁଛନ୍ତି ଏବଂ ତୁରନ୍ତ ସେ ଗ୍ୟାସ୍ ନେବା ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ଅଧିକା ଲଟ୍ ଆଣିବା ପାଇଁ ଗ୍ୟାସ୍ ଏଜେନ୍ସି ପକ୍ଷରୁ ଦାବି କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।